ଏମିତି ହେବ ବୋଲି ଆମେ ସ୍ୱପ୍ନରେ ବି କେବେ ଭାବିନଥିଲୁ। ସବୁ କିଛି ନଷ୍ଟ କରିଦେଲା ଏଇ ବର୍ଷା ପବନ। Hello everyone, good morning, welcome back to my channel. So ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ତ ମୁଁ ସକାଳୁ ସକାଳୁ ଆସିଛି ଏବେ ସିଲେଇ କରିବା ପାଇଁ। ତ ଆପଣମାନେ ଜାଣିଥିବେ, ପାଖେଇ ଆସୁଛି ସାବିତ୍ରୀ। ତ ସାବିତ୍ରୀ ପାଇଁକା ମୋତେ ସମସ୍ତେ ଯାହା ବି ଯେଉଁ ଛଅ ସାତଟା ଦେଇଛନ୍ତି, ତ ମୁଁ ତାକୁ ଏବେ ମାନେ ତା ଭିତରେ କାମ ସାରିବାକୁ ପଡ଼ିବ। ଏତେ ବି ମୋ ପାଖକୁ କାମ ଆସିନି, କାହିଁକିନା ଜାଣିନାହାନ୍ତି ତ ଲୋକ, ସେଥିପାଇଁ ମୋ ପାଖକୁ ଏତେ ବି କାମ ଆସିନି। ସୋ ଯାହା ବି ଆସିଛି, ମୁଁ ତାକୁ ଯେଉଁ ଏବେ ଫଟାଫଟ କାମ କରୁଛି। ଆଉ ତାପରେ ମୁଁ ତ ରାତିରେ ବି ସିଲେଇ କରୁନି, ଦିନବେଳେ ଯାହା ଯେମିତି କାମ କରୁଛି। ଆଉ ସକାଳୁ ସକାଳୁ ଏବେ ସିଲେଇ କରିବା ପାଇଁ ପଳେଇ ଆସିଲି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଲାଷ୍ଟରେ କ'ଣ ଥିଲା ଆଉ କ'ଣ ହେଇଛି ବି ସବୁକିଛି ଜାଣିପାରିବେ। ମାନେ ସବୁ କିଛି ସାରିଦେଲା ଏଇ ପବନ ବାତ୍ୟା। ମାନେ କେତେ ସେକେଣ୍ଡର ପବନ, 30-40 ସେକେଣ୍ଡର ପବନ ଆସିଲା, ସବୁ କିଛି ବର୍ବାଦ କରିଦେଇକି ପଳେଇଲା। ତ ଲାଷ୍ଟ ମୋମେଣ୍ଟରେ ଆପଣମାନେ ଦେଖିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ହେଉଛି ମଦର୍ସ ଡେ। ତ ଆପଣମାନଙ୍କୁ ହାପି ମଦର୍ସ ଡେ। ତ ଆଜି ମଦର୍ସ ଡେରେ ଆମେ ଖୁସିରେ ବନେଇଛୁ ଛେନାପୋଡ଼ ବନେଇବୁ ବୋଲି ଭାବିଛୁ। ତ ଏଇଟା ଛେନାପୋଡ଼ ବି ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆଉ ମୁଁ ଏଇଠି କଦଳୀ ପତ୍ର ହେରିକା ଦେଉଛି। ତ ଏଇଠି ଘିଅ, ଗୁଆ ଘିଅ ଯେଉଁ ଦିଅନ୍ତି, ତ ତାକୁ ବି ମୁଁ ଏଥିରେ ଲଗେଇ ଦେଉଛି କଦଳୀ ପତ୍ରରେ। ଆଉ ଆଗରୁ ମୁଁ ମିକ୍ସ କରି ରଖିଥିଲି ଛେନା ଆଉ ଆମର ଯେଉଁ କ'ଣ ତ ଏଇଟା ସୁଜି, ଚିନି ସବୁ କିଛି ମିକ୍ସ କରି ରଖିଦେଇଥିଲି। ଆଉ ଏଇଠି ବାଦାମ ଫାଦାମ ଯାହା ବି ପଡ଼େ, ତ ତାକୁ ସେଇଠି ମିକ୍ସ କରି ରଖିଦେଇଛି। ତ ଫ୍ରେଣ୍ଡ, କେତେ ଜୋରେ ବର୍ଷା ଆସିଲାଣି ଆପଣମାନେ ଦେଖୁଥିବେ। ପବନ ବି ଧୀରେ ଧୀରେ ଆସୁଛି। ଆଉ ବର୍ଷାଟା ତ ହେବ ଜୋରସୋରେ, ଆଉ ବହୁତ ଜୋରେ ହେବ। ବହୁତ ଜୋରେ ଆସିଲାଣି ନା ବର୍ଷା, ଆପଣ ତ ଦେଖିଲେ ଏବେ। ଫ୍ରେଣ୍ଡ, ସିଲେଇ ଆଉ କ'ଣ କରିବି, ପୁରା ଅନ୍ଧାର କରି ଆସିଲାଣି, ଦେଖା ବି ଯାଉନି। ତ ସିଲେଇ ବନ୍ଦ କରୁଛି ଏତିକିରେ, କାହିଁକିନା କିଛି ବି ଦେଖାଯାଉନି। ଦେଖାଗଲେ ସିନା ମୁଁ ସିଲେଇ କରିବି। ଅନ୍ଧାର କରି ଆସିଲାଣି ନା, ବର୍ଷା ଜୋରସୋରେ ହେବ। ମାଲୁମ ଇଆଡ଼କୁ ଅନ୍ଧାର କରି ଆସିଲାଣି। ନାଇଁ, କି ଅନ୍ଧାର! ୱା, କି ବାସ୍ନା, ମସ୍ତ ହେଲା ବାସ୍ନା। ଆମର ଛେନା ଏଟା କ'ଣ ବାହାରୁନି। ଇ ହା ହା ହା, ଛେନା ପୋଡ଼ ପୁରା ରେଡ଼ି। ଏରା ଆଉ ଟିକେ ହେଇଥାନ୍ତା ପୋଡ଼ ପୋଡ଼ ଉପରଟା।
ଓପରଟା ଲାଗିଥାନ୍ତା, ତଳ ପଟ ଇଏ କରିଦେଲେ ହେଇଯିବ।
ଲେଟ୍ ହେଇଯିବ।
ଲେଉଟା ଦେଲେ।
ପୋଡ଼ ଲେଉଟେଇ ଦଉନ, ଥଣ୍ଡା ହେଲେ ଲେଉଟେଇବ।
ଥଣ୍ଡା ଲାଗିନା।
ଥଣ୍ଡା ହେଲେ ଲେଉଟେଇବ। ଆପଣମାନେ ଫାଇନାଲ୍ ଲୁକ୍ଟା ଦେଖିବେ ଥଣ୍ଡା ହେଲା ପରେ। ଗୋଟେ ଆମ୍ବଟେ ଖାଇଦବା, ଆମ ଗଛରେ ପାଚିଛି ଆମ୍ବ, ଖାଇଦବା ତୋର। ବହୁତ ଟେଷ୍ଟ।
ମା, ଗାଈଟା କୁଆଡ଼େ ଗଲା?
ମା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖୁଛନ୍ତି, ବର୍ଷା ବି ଏବେ ହେଉଛି ଆଉ ଗଛପତ୍ର ଭାଙ୍ଗିକି ପୁରା ପରିସ୍ଥିତି ବହୁତ ଖରାପ ମାନେ ହେଇଯାଇଛି। ଆଉ ଏତେ ଜୋରରେ ପବନ ହେଲା, ମାନେ 30-40 ସେକେଣ୍ଡର ପବନ ଏତେ ବର୍ବାଦ କରିଦେବ, ଆମେ କେବେ ବି ଭାବିନଥିଲୁ। ଆଉ ଆମର ଗଛ ତ ପୁରା ଟୋଟାଲି ଉପୁଡ଼ି ଯାଇଛି, ଉପୁଡ଼ି ଯାଇଛି ଦୁଇଟା ଆଙ୍କ ଗଛ, ମାନେ ଦେବଦାରୁ ଗଛ, ଇଆଡ଼େ କୃଷ୍ଣଚୂଡ଼ା ଗଛ ଦୁଇଟାଙ୍କ। ଆଉ ସାଇଡ଼୍ରେ ଗାଡ଼ି ଅଛି, ଗାଡ଼ି ଉପରେ ବି ଗଛ ପଡ଼ିଛି। ଚାଲନ୍ତୁ ଏବେ ଯିବା, ଦେଖିବା ସାମ୍ନାରେ କ'ଣ କେମିତି ହେଇଛି। ବହୁତ ମାନେ ଦୁଃଖ ଲାଗୁଛି। ଦେଖନ୍ତୁ ଏମିତି ହେଇଛି ଆଉ ଗାଡ଼ି ଉପରେ ସବୁ ଗଛ ପଡ଼ିଯାଇଛି, ତ ସମସ୍ତେ ମିଶିକି ବାହାର କରୁଛନ୍ତି। ମାନେ କେଉଁଠି ବି ହେଇନି ଆଖପାଖ ଏରିଆରେ, କିନ୍ତୁ ଆମର ଆମ ଗାଁରେ ଆଜି ଏମିତି ହେଇଛି। ଆଉ ଫିର୍ ବି ଆମ ଗଛ ଭାଙ୍ଗିକି ପଡ଼ିଛି। ବହୁତ ଦିନର ଗଛ ସିଏ ଥିଲା। ଆଉ ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଗଛ ତ ଉପୁଡ଼ିଲା ଉପୁଡ଼ିଲା, ମାନେ ଯାହା ହଉ ଠାକୁରଙ୍କ ଦୟାରୁ ଗାଡ଼ିର ଅବସ୍ଥା ଟିକିଏ ମାନେ ଭଲ ଅଛି। ଏପଟ ସାଇଡ଼୍ଟା ତ ପୁରା ଯାଇଛି, ପୁରା ନଷ୍ଟ ହେଇଯାଇଛି। ଆଉ ବିଶେଷ କିଛି ହେଇନି କହିବାକୁ ଗଲେ, କିନ୍ତୁ ଯାହା ବି ହେଲେ ଇଞ୍ଜୁର୍ଡ଼ ହେଇ ପୁରା ଖରାପ ହେଇଯାଇଛି। ଆମ୍ବ ଗଛ ସହ ବି ଭାଙ୍ଗି ଦେଇଛି, ଇଟା ଫିଟା ସବୁ ଭାଙ୍ଗି ଦେଇଛି। ପଡ଼ିଆଡ଼େ ଯାନି, ଖଣ୍ଡିଆ ଦଣ୍ଡିଆ ହବୁ ଆଡ଼େ। ହଁ, ଆମ୍ବ ଗଛ ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗି ଯାଉ ସବୁ।
ପବନଟା ଇଆଡୁ ଆଇଲା।
ହଁ ବା, ବଡ଼ ଗଛଟା ସେ ଯାହା ମାନେ ଯୋଉ
ଏଇନା କଣ କରିବ ସେ ଏଇନା ବାଗେରା ତା ଭିତରେ କଣ ଚାପ।
ଗଛ ମୂଳରୁ ପୁରା ଯାଇଛି। ମାନେ କେତେ ସେକେଣ୍ଡର ପବନ ଆସିଲା, ସବୁ ବର୍ବାଦ କରିଦେଲା, କିଛି ନାହିଁ ଗଛ। ହଁ ହଁ, ଯାଉ ମ, ଗାଡ଼ି ତ ଆମର ଆମ୍ବ ଗଲା ଯେ ଏଠି ସବୁଦିନ ପାଇଁ କୃଷ୍ଣଚୂଡ଼ା ଗଲା ନା, ଗଲା କୃଷ୍ଣଚୂଡ଼ା ଗଛ। ବର୍ଷା ପବନ ମାନେ କେଇ ସେକେଣ୍ଡର, ବିଶ୍ୱାସ କରିବେନି, ମାନେ 30 ସେକେଣ୍ଡର ପବନ ଆସିଲା, ସବୁ କିଛି ବର୍ବାଦ କରିଦେଲା, ସବୁ ବର୍ବାଦ କରିଦେଲା, ଗାଡ଼ି ଫାଡ଼ି ସବୁ ନଷ୍ଟ କରିଦେଲା ଶଳା ଏ ପବନ। ମୋ ହାଲତ ପୁରା ଖରାପ, ମାନେ ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି ସାଇଡ଼ଟା। ଆଉ ଆସେନି ଆସେନି ବାତ୍ୟା। ଆମ୍ବ ଚୋରଣୀ ଆମ୍ବ ଚୋରି କରୁଛି। ଦେଇନି ଇଆଡ଼େ ଆମ୍ବ ଗୁରା ନେଇଯା ନେଇଯା ଆମ୍ବ। ଇଆଡ଼େ ଫୋପାଡ଼ି ନେଲି, ଏଇପଟକୁ ଫୋପାଡ଼ି ଦେ, ହେଇପଟକୁ ହେଇପଟକୁ। ମାଉସୀ ତାର ଇଆଡ଼େ ଟାଣୁଛି, ବଳିଆ ପେଟି ଗୋଟେ ମାରେ। ମାନେ କେମିତି ହବ ବୋଲି କହିଲୁ?
ପବନ ତୁ ଦେଖ, ବଢିଆ ଭିଡ଼ିଓ କରୁଛି।
ହଁ ବା, ମାନେ ଏମିତି ପୁରା ହାଲତ କରିଦେଇକି ପଳେଇଲା। ଭିଡ଼ିଓଟା କରିଥିଲେ ନା ଯୋଉ ଇଏ ପାଇଁକା।
ମୁଁ କହିବି ବୋଧେ କାର ଆଗ କାଚ ଫାଚ ସବୁ ଗୁଣ୍ଡ।
ତ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ କେମିତି ଗଛ ପତ୍ର ସବୁ ଭାଙ୍ଗିକି ମାନେ ସବୁ କିଛି ନଷ୍ଟ କରିଦେଲା। ଆଉ ବାରିପଟ ଆମ୍ବ ଗଛ ବି ଦେଖନ୍ତୁ, ପୁରା ମୋଡ଼ି ମାଡ଼ିକି ପକେଇ ଦେଇଛି, ଅଗରୁ ପୁରା ଭାଙ୍ଗି ଦେଇଛି। ଆଉ ଦାଣ୍ଡପଟ ଆମ୍ବ ଗଛ ବି ଏମିତି ଭାଙ୍ଗି ଦେଇଛି। ଆଉ ଯାହା ହଉ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ଗଛ ତ ଭାଙ୍ଗିଲା ଭାଙ୍ଗିଲା, ଯାହା ହଉ ଘର ଉପରେ ପଡ଼ିନି ଗଛ, ମାନେ କାହିଁକିନା ଘର ଲୋକ ସମସ୍ତେ ଘରେ ଥିଲେ ନା। ତ ଯାହା ହଉ, ଏତିକି ବି ଠାକୁରଙ୍କୁ ଧନ୍ୟବାଦ କି ଗାଡ଼ିର କଣ୍ଡିସନ୍ ବି ଭଲ ଅଛି। ଗଛ ତ ଉପୁଡ଼ିଲା, ଆଜି ନହେଲେ କାଲି ହଣା ହେଇଥାନ୍ତା, ତ ଗଛ ଉପୁଡ଼ିଗଲା। ଆଉ ଭାଇମାନେ ମୋର ସବୁ ଲାଗିଛନ୍ତି, ହାଣିବାରେ ପୁରା ବ୍ୟସ୍ତ ଅଛନ୍ତି ଘର ଉପରୁ ଗଛକୁ ହଟେଇବା ପାଇଁକା। ଆଉ ତ ଏମିତି ମାନେ କେତେ ସେକେଣ୍ଡର ପବନ ଆସିଲା, ଆଉ ମାନେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଆମେ ଏମିତି ହବ ବୋଲି। ହଉ, ଯାହା ତ ହେଲା ହେଲା, ଆଉ କ'ଣ କରିବା।
ଲାଇନ୍ ଖୁଣ୍ଟ ଏଇଟା ଦେଖୁନୁ ଶୋଇଛି।
ମାଲୋ, ହଁ ସତରେ।
ସେକରୁ ତାରଟା ପୁରା ଛିଣ୍ଡି
ପାପାଲି ବି ତାର କାମରେ ଲାଗିଯାଇଛି। ପାପାଲି ବାହୁବଳି। ଓ, କ'ଣ କହୁଛୁ? ପାଣି ପିଇବୁ? ଆଣୁଛି। ତୁ ଖା ଆମ୍ବ। ଆମ୍ବ ଖାଇବାରେ ବ୍ୟସ୍ତ। ମିଠା ଲାଗୁଛି ବୋଲି।
ଏମିତି ଆମର ଖାଇବି।
ଏତେ ଟେନସନ୍ ଭିତରେ ଆମେ ଦୁଇ ଭଉଣୀ ଏଇଠି ଗଞ୍ଜା ଲଢ଼େଇ ଖେଳୁଛୁ, କାହିଁକି ନା ଏଇଟା ଲାଷ୍ଟ ଟାଇମ୍, ଆଉ ଗଞ୍ଜା ଲଢ଼େଇ ଖେଳିବାକୁ ମିଳିବନି କି ଦେଖିବାକୁ ମିଳିବନି ଏଇ ଫୁଲ ଆମ ଘର ଆଖପାଖରେ, କାହିଁକିନା ଗୋଟିଏ ହିଁ କେବଳ ଗଛ ଥିଲା ଆମର, ସେଇଟା ଆମ ଦାଣ୍ଡରେ ଥିଲା। ତ ରାତି ପାହିଲେ ଫ୍ରେଣ୍ଡ, ବିଶ୍ୱାସ କରିବେନି, ରାତି ପାହିଲେ ଏ ଫୁଲ ହେଲା ଦିନଠୁ, ଏ କଢ଼ ହେଲା ଦିନଠୁ ରାତି ପାହିଲେ ଛୁଆ ଆମ ଦାଣ୍ଡରେ ମାନେ ଆସିକି ଗୋଟଉଥିଲେ ଫୁଲ, କଢ଼, ଫଳ ବି ନେଉଥିଲେ। ତ ଆଉ ତ ସେମିତି ହେବନି ନା, ତ ସେଥିପାଇଁ ଭାବିଲି ଲାଷ୍ଟ ଟାଇମ୍ ଖେଳିଦେବା। ତ ପାପାଲିର ମୋର ଛିଡ଼ା ହେଇ ଖେଳୁଛୁ। ମୁଁ ବି ସେଇଠୁ ଅଣ୍ଡାଳିକି ଆଣୁଛି, କାଳେ କେଉଁଠି ପଡ଼ିଥିବ ବଡ଼ ବଡ଼ ଦେଖିକି। ଆଉ ଯାହା ତ ହେଲା ହେଲା, ଆଉ କହିବାର କ'ଣ ଅଛି? ଗଛ ଯାହା ହଉ ଭାଙ୍ଗିଗଲା। ହାଣିବାକୁ ବି ଡରୁଥିଲେ ୟାକୁ ଚଢ଼ିବା ପାଇଁ ଗଛରେ। ତ ମୋ ବାପା ଏମାନେ ପଇସା ଯାଚିକି ବି ତଥାପି ଏ ଲୋକମାନେ ଆସୁନଥିଲେ, କାହିଁକିନା ଗୋଟେ ମଟକାଟା ନା, ତ ସେଥିପାଇଁ। ତ ମୁଁ ଟିକେ, ମୋ ଭାଇ ହେରିକା ଏଇଠି ଟାଣାଟୁଣି କରିଥିଲେ, ମୁଁ ଟିକେ ହେଲ୍ପ କରିଦେଲି। ଆଉ ମୁଁ ଘର କାମରେ ପୁରା ଫାଷ୍ଟ ଅଛି, କାହିଁକିନା ମୋତେ କୌଣସି କାମ କଷ୍ଟ ଲାଗେନି। ମୁଁ ସବୁ କାମ କରିବା ପାଇଁ ରେଡ଼ି ଅଛି, ଖାସ କରି ଘର କାମ। ଫ୍ରେଣ୍ଡ, ସତ କହିବି, ସାରା ଜୀବନ ପାଇଁ ମନେ ରହିବ ଆଜିର ଦିନଟି। ତ ହଉ ଛାଡ଼, ଯାହା ତ ହେଲା ହେଲା, ଗଛ ତ ଗଲା, ସମସ୍ତେ ଆମର ସେଭ୍ ଅଛନ୍ତି, ବାସ୍ ସେଇଟା ହେଉଛି ବଡ଼ କଥା। ଆଉ ଚାଲ ଏବେ ଯିବା ଦେଖିବା ଆମର ଯେଉଁ ଛେନା ପୋଡ଼ ବନା ହେଇଥିଲା। ତ ପୋଡ଼ ଏବେ ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ କଲର୍ ବି ଆସୁଛି ଆଉ ବଢ଼ିଆ ସଫ୍ଟ ବି ଅଛି। ଆଉ ଆମର ତ ଏତେ ଚିନି ଖାଉନା, ଯେହେତୁ ନିଜେ ବନେଇଛୁ ତ ଟିକେ ମାନେ ଚିନି କମ୍ କରି ବନେଇଛୁ।